ଆପଣଙ୍କ ଘର ଲୋକ ସର୍ବଦା ଦୁଃଖୀ ରହୁଛନ୍ତି, ତାହେଲେ ଘରେ ନକାରାତ୍ମକ ଶକ୍ତି ଅଛି। ଏହାକୁ ଦୂର କରିବା ପାଇଁ 10ଟି ଉପାୟ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଛୁଇଁ ପାରିବନି। 1, ଛୁଇଁ ପାରିବନି ନେଗେଟିଭ୍ ଏନର୍ଜି। ଆପଣଙ୍କ ଘରର ଝରକା ଓ ଦୁଆର ହେଉଛି ବାହାର ଶକ୍ତି ପ୍ରବେଶ କରିବାର ପଥ। ସବୁଠାରୁ ଜରୁରୀ ଏହି ସ୍ଥାନକୁ ସଫା ଓ ଶୁଦ୍ଧ ରଖିବା। ଏଥିପାଇଁ ଆପଣ ଗୋଟେ ବାଲ୍ଟି ପାଣିରେ 5ଟି ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଗୋଟେ କପ୍ ଲୁଣ ଓ 5-6 ଚାମଚ ଧଳା ଭିନେଗାର ପାଣିରେ ମିଶାଇ ଦିଅନ୍ତୁ। ସେହି ପାଣିରେ ଘରର ସବୁ ଝରକା, ଦୁଆର ଓ କବାଟକୁ ସଫା କରନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ଛୁଇଁ ବି ପାରିବନି। କିଚେନ୍ ଏମିତି ହେବା ଉଚିତ ନୁହେଁ। ଆପଣଙ୍କ ଘରର କିଚେନ୍ ଉପରେ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ନିର୍ଭର କରେ। ଧ୍ୟାନ ରହେ କି ଗ୍ୟାସ୍ ଷ୍ଟୋଭ୍ ଭୁଲରେ ଅପରିଷ୍କାର ଛାଡ଼ନ୍ତୁ ନାହିଁ। ଏହା ଅପରିଷ୍କାର ରହିଲେ ଆପଣ ସ୍ୱାସ୍ଥ୍ୟ ସହିତ ଆପଣଙ୍କ ଆର୍ଥିକ ଉନ୍ନତି ମଧ୍ୟ ପ୍ରଭାବିତ ହୋଇପାରେ। 3, ଘର ଭିତରେ କରନ୍ତୁ ଏହି ଉପାୟ। ଘରୁ ସବୁ ପ୍ରକାର ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ଆପଣ ସୁଗନ୍ଧିତ ଝୁଣା ଓ ଧୂପ ଜଳାନ୍ତୁ। ଏହା କଲେ ଆପଣଙ୍କୁ ରାତ୍ରିରେ ଭଲ ନିଦ ମଧ୍ୟ ହେବ। 4, ବେଡରୁମ୍ରେ କରନ୍ତୁ ଏହି ଉପାୟ। ବେଡରୁମ୍ର ଚାରି କୋଣରେ ଅଳ୍ପ ଅଳ୍ପ ଲୁଣ ଛିଞ୍ଚି ଦିଅନ୍ତୁ। 48 ଘଣ୍ଟା ପରେ ପୁଣି ଥରେ ଚାରି କୋଣରେ ଲୁଣ ଛିଞ୍ଚି ଦିଅନ୍ତୁ। ଏହାଦ୍ୱାରା ସମ୍ପୂର୍ଣ୍ଣ ବେଡରୁମ୍ରୁ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଯିବ। ଘରୁ ବିମାର ସମସ୍ୟା ମଧ୍ୟ ଦୂର ହୋଇଯିବ। ସକାରାତ୍ମକ ଶକ୍ତିର ଜାଗ୍ରତ ପାଇଁ ଆପଣ ନିଜ ଘରର ନିଷ୍କ୍ରିୟ ପଡ଼ିଥିବା ସକାରାତ୍ମକ ଶକ୍ତିର ଜାଗ୍ରତ ପାଇଁ ପ୍ରତିଦିନ କମ୍ ସେ କମ୍ 3 ଥର ଘରର ପ୍ରତ୍ୟେକ ଭାଗରେ ଘଣ୍ଟି ବଜାନ୍ତୁ। ଏହି ଉପାୟ ଦ୍ୱାରା ଲାଭ ଅବଶ୍ୟ ହେବ। 6, ଟଏଲେଟ୍ ଏମିତି ହେବା ଉଚିତ। ଘରେ ସବୁ ଟଏଲେଟ୍ର ଡୋରକୁ ସର୍ବଦା ବନ୍ଦ ରଖିବା ଉଚିତ ଓ ଟଏଲେଟ୍ର କଭରକୁ ମଧ୍ୟ ବନ୍ଦ ରଖିବା ଉଚିତ। ଫେଙ୍ଗସୁଇ ଅନୁସାରେ ଏମିତି କଲେ ପଜିଟିଭ୍ ଚି ନେଗେଟିଭ୍ ଏନର୍ଜିର ପ୍ରଭାବରୁ ଦୂରରେ ରହେ। 7, ମହମବତୀର ଉପାୟ। ପୁରାତନ ସମୟରୁ ଘରୁ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ମହମବତୀର ପ୍ରୟୋଗ କରାଯାଇ ଆସୁଛି। ଆପଣ ପ୍ରତିଦିନ ନିଜ ଘରେ କମ୍ ସେ କମ୍ ଗୋଟେ ମହମବତୀ ନିଶ୍ଚୟ ଜଳାନ୍ତୁ। ବିଶେଷ କରି ଯୋଗ ବା ଧ୍ୟାନ କରିବା ସମୟରେ ଜଳାଇଲେ ଲାଭ ହେବା ସହିତ ମନକୁ ଶାନ୍ତି ମିଳିଥାଏ। 8, ସେଲେନାଇଟ୍ ପଥର ରଖନ୍ତୁ ଏହି ସ୍ଥାନରେ। ଝରକା ଓ ଦୁଆରରେ ଆପଣ ସେଲେନାଇଟ୍ ପଥରକୁ ରଖି ନେଗେଟିଭ୍ ଏନର୍ଜିର ପ୍ରବେଶକୁ ପ୍ରତିରୋଧ କରିପାରିବେ। ଏହା ଏକ ପ୍ରକାର ଧଳା ରଙ୍ଗର ସଲଫେଟ୍ରୁ ତିଆରି ପଥର, ଯାହା ପ୍ରାକୃତିକ ରୂପରେ ଅଶୁଦ୍ଧତାକୁ ନଷ୍ଟ କରିପାରେ। 9, ଘରେ ରଖନ୍ତୁ ତାଜା ଫୁଲ। ଘରେ ତାଜା ଫୁଲର ଗୁଚ୍ଛା ରଖିଲେ ସବୁ ପ୍ରକାରର ଖରାପ ଶକ୍ତି ନାଶ ହୁଏ। ଫୁଲର ସୁଗନ୍ଧ ମନକୁ ଖୁସି ଦେବା ସହିତ ଆତ୍ମାକୁ ଶାନ୍ତି ଅନୁଭବ କରାଏ। 10, ମୁଖ୍ୟ ଦ୍ୱାର ଏମିତି ହେବା ଉଚିତ। ପ୍ରାୟତଃ ଦେଖିବାକୁ ମିଳେ କି ଲୋକ ଘରର ଭିତରକୁ ବହୁତ ସଫା ରଖନ୍ତି ଓ ସୁନ୍ଦର ଭାବେ ସଜାନ୍ତି, କିନ୍ତୁ ମୁଖ୍ୟ ଦ୍ୱାରର ବାହାରକୁ ଧ୍ୟାନ ଦିଅନ୍ତି ନାହିଁ। ବାସ୍ତୁ ଅନୁସାରେ ସବୁ ସକାରାତ୍ମକ ଶକ୍ତି ମୁଖ୍ୟ ଦ୍ୱାର ବାଟେ ହିଁ ଭିତରକୁ ଆସେ। ତେଣୁ ମୁଖ୍ୟ ଦ୍ୱାର ସବୁଠାରୁ ଅଧିକ ସଫାସୁତୁରା ରହିବା ଉଚିତ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ପ୍ଲିଜ୍ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ। ପୁଣି ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।